ଜୟ ଜଗନ୍ନାଥ।
କେଶବ ପୁଣ୍ଡରୀକାକ୍ଷ ମାଧବ ମଧୁସୂଦନ, ଚତ୍ୱାରୀମାନି ନାମାନି ପ୍ରାତରୁତ୍ଥାୟ ୟ ପଠେତ୍, ଅଚଳା ଶ୍ରିୟମାପ୍ନୋତି ବିଷ୍ଣୁଲୋକ ସ ଗଚ୍ଛତି। ବ୍ରହ୍ମାମୁରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ମମ ସୁପ୍ରଭାତମ୍।
ପ୍ରଭୁ ଶ୍ରୀରାମ ଆଦିତ୍ୟ ହୃଦୟ ସ୍ତବ ପାଠରେ ସିଦ୍ଧିପ୍ରାପ୍ତ ହୋଇ ଲଙ୍କପତି ରାବଣକୁ ନିଧନ କରିବା ପାଇଁ ସମର୍ଥ ହୋଇଥିଲେ। ମହାଭାରତ ବନପର୍ବରେ ଉଲ୍ଲେଖ ଅଛି, ଯୁଧିଷ୍ଠିର ବନଗମନ କାଳରେ ପୁରୋହିତ ମୁନି ଧୌମ୍ୟଙ୍କ ଉପଦେଶରେ ଅଷ୍ଟୋତ୍ତର ଶତନାମ ପାଠପୂର୍ବକ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିଥିଲେ। ଶାମ୍ବ ଦଶମୀ ରବିନାରାୟଣ ଉପାସନାର ପ୍ରକୃଷ୍ଟ ଅବସର। ସୂର୍ଯ୍ୟ ବା ସୌରଶକ୍ତି ଏହି ସମସ୍ତ ଜୀବଜଗତ ପାଇଁ ଅପରିହାର୍ଯ୍ୟ। ସମସ୍ତ ସୃଷ୍ଟିକୁ ସୂର୍ଯ୍ୟ ଚଳଚଞ୍ଚଳ କରିଥାନ୍ତି। ସେ ସକଳ ଶକ୍ତିର ଆଧାର। ଜ୍ୟୋତିଷ ଶାସ୍ତ୍ର ସୂର୍ଯ୍ୟକୁ ହିଁ କେନ୍ଦ୍ର କରି ଗଢ଼ି ଉଠିଛି। ବାଳସୂର୍ଯ୍ୟଙ୍କ କିରଣ ଚିକିତ୍ସା ଶାସ୍ତ୍ର ମତେ ସ୍ୱାସ୍ଥ୍ୟପ୍ରଦ। ସୂର୍ଯ୍ୟ ରଶ୍ମିରେ ରହିଛି ଉପକାରୀ ତତ୍ତ୍ୱ ସମୂହ। ବାଳସୂର୍ଯ୍ୟଙ୍କୁ ଚାହିଁଲେ ଦୃଷ୍ଟିଶକ୍ତି ବଢ଼େ। ସୂର୍ଯ୍ୟ ଅକ୍ଷୟ ଶକ୍ତିର ଭଣ୍ଡାର। ସୂର୍ଯ୍ୟଙ୍କ ବିନା ସ୍ଥିତି ଅସମ୍ଭବ। ଏ ଜଗତର ସ୍ଥିତି ଅସମ୍ଭବ। ବିଭିନ୍ନ କାହାଣୀ, କିମ୍ବଦନ୍ତୀ, ଧର୍ମୀୟ ଭାବନା ସହିତ ଯୋଡ଼ି ଦେଇ ଆମକୁ ସୃଷ୍ଟିର ଏହି ମହାନ ଦାନର ମହତ୍ତ୍ୱ ବୁଝିବା ପାଇଁ ସୁଯୋଗ ଦେଇଛନ୍ତି ପ୍ରଭୁ। ଜୀବ ଶ୍ରେଷ୍ଠ ମନୁଷ୍ୟ ଏହି ସୂର୍ଯ୍ୟ ପୂଜା ପାଇଁ ପ୍ରକୃଷ୍ଟ ଅବସର ଭାବେ ଶାମ୍ବ ଦଶମୀକୁ ବାଛି ନେଇଛି। ନିତ୍ୟ ପ୍ରତ୍ୟହ ସୂର୍ଯ୍ୟ ଉପାସନା କଲେ ମନୁଷ୍ୟର ଆଦି ବ୍ୟାଧି, ଶୋକ, ସନ୍ତାପ ଓ ଦାରିଦ୍ର୍ୟ ରହେ ନାହିଁ ବୋଲି କୁହାଯାଇଛି। ଅନ୍ତକାଳେ ମନୁଷ୍ୟକୁ ସୂର୍ଯ୍ୟଲୋକ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଶାସ୍ତ୍ରରେ କୁହାଯାଇଛି, ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ, ନ ବ୍ୟାଧି ଶୋକ ଦାରିଦ୍ର୍ୟಂ ସୂର୍ଯ୍ୟଲୋକ ସଗଚ୍ଛତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।